ପଶ୍ଚିମ ଓଡିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆଜି ସମ୍ବଲପୁର ବରେଇପାଲି ମାର୍କେଟ ୟାର୍ଡ଼ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଲା, ବର୍ତ୍ତମାନ ସାରା ଦେଶରେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି ତିନୋଟି ଆଇନ ବିରୁଦ୍ଧରେ, ତା ଉପରେ ଆଲୋଚନା। ଆଉ ପଶ୍ଚିମ ଓଡିଶା ସ୍ତରରେ ବିଶେଷ କରି ଆମ ରାଜ୍ୟର ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଣଜଳସେଚିତ ଅଞ୍ଚଳରେ ଯେଉଁ ଅଞ୍ଚଳର ଚାଷୀମାନେ ଗୋଟିଏ ଫସଲ କରିଥାନ୍ତି, ସେହି ଅଞ୍ଚଳରେ ଚାଷୀମାନଙ୍କର ପାଖାପାଖି ଅଧା ଅଧି ଧାନ ଯଦିଓ ସେମାନେ ଟୋକନ ପାଇଥିଲେ ଅବିକ୍ରି ଅବସ୍ଥାରେ ଅଛି। ଏହି ପ୍ରକାର ଗୋଟେ ଗମ୍ଭୀର ପରିସ୍ଥିତି ଯେ ଯେଉଁ ଗତ ବର୍ଷ ଗୋଟେ ବମ୍ପର କ୍ରପ୍ ହେଲା ଗତ ଫସଲରେ, ଆମେ ସମସ୍ତେ ଆଶା କରିଥିଲୁ ଯେ ଚାଷୀମାନେ ମିନିମମ୍ ସପୋର୍ଟ ପ୍ରାଇସ୍ରେ ତାଙ୍କ ଧାନକୁ ବିକ୍ରି କରିପାରିବେ, କିନ୍ତୁ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଯେଉଁ ଅବିକ୍ରି ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛି ଏବଂ ତାକୁ ନେଇ ପୁରା ସରକାର ସମ୍ପୂର୍ଣ୍ଣ ଉଦାସୀନ ଏବଂ ଚାଷୀମାନଙ୍କର ଧାନ କିଣିବାକୁ ବି କୌଣସି ରକମର ଉଦ୍ୟମ କରୁଥିବା ସଂକେତ ମିଳୁନାହିଁ। ଏହି ସମୟରେ ବିଜେପି ବିଜେଡି କେନ୍ଦ୍ର ରାଜ୍ୟ ସରକାର ଭିତରେ ଯେଉଁ ଦୋଷାରୋପଣ ରାଜନୀତି ଚାଲିଛି, କୃଷକମାନଙ୍କୁ ଗୋଟେ ପ୍ରକାର ହରଡ଼ ଘଣା ଭିତରେ ଫସାଇ ଦେଇଛି। ୟାର ଯେଉଁ ବିଭିନ୍ନ ଦିଗ ଆଲୋଚନା କଲା ପରେ ଆମେମାନେ ଆଜି ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ପ୍ରଥମ ନିଷ୍ପତ୍ତି ହେଉଛି ଯେ ଓଡ଼ିଶା ସରକାର ପୁଣି ଥରେ ତୃତୀୟ ଥର ପାଇଁ ଯେଉଁ ମଣ୍ଡି ଆଇନରେ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିଛନ୍ତି ସଂସଦରେ, ତାକୁ ନେଇ ଓଡ଼ିଶା ସରକାର ଗୋଟେ ଅର୍ଡ଼ିନାନ୍ସ ତୃତୀୟ ଥର ପାଇଁ 3 ଦିନ ତଳେ ଜାରି କଲେ ଏବଂ ଆସନ୍ତା ବିଧାନସଭା ଅଧିବେଶନରେ ତାକୁ ପାରିତ କରିବାର ଗୋଟେ ପ୍ରକାର ସେ ମସୁଧା କରୁଥିବାର ସଂକେତ ଦେଇସାରିଲାଣି। ଏହି ପୃଷ୍ଠଭୂମିରେ ଯଦି ସେ ଆଇନ ପ୍ରଣୟନ ହୋଇଗଲା, ଏଇ ଯେଉଁ ଧାନ ବିକ୍ରି ବଟାକୁ ନେଇ ଯେଉଁ ରକମର ସ୍ଥିତି, ମଣ୍ଡି ବ୍ୟବସ୍ଥା ହୁଗୁଳା ହୋଇଯିବ, ଏମ୍ଏସ୍ପିକୁ ନେଇ ସୁନିଶ୍ଚିତ ବ୍ୟବସ୍ଥା ସମାପ୍ତ ହୋଇଯିବାର ସଂକେତ ସ୍ପଷ୍ଟ ମିଳିସାରିଲାଣି। ତେଣୁ ଆମେ ପ୍ରଥମରେ ତ ଆହ୍ୱାନ କରିବୁ ଭାରତୀୟ ଜନତା ପାର୍ଟି ଯିଏକି ଆନ୍ଦୋଳନ କରୁଛି ୟାକୁ ନେଇ ଯେ ମଣ୍ଡି ବ୍ୟବସ୍ଥାରେ ଧାନ ବିକ୍ରି ହେଉ ବୋଲି ଯଦି କହୁଛି, ଏଇ ଯେଉଁ ଆଇନ ଆସନ୍ତା ବିଧାନସଭାରେ ଆଣିବା ପାଇଁ ଉଦ୍ୟମ ହେଉଛି ବିଲ୍ ଆକାରରେ, ତାକୁ ସେ ବିରୋଧ କରୁ, ତାକୁ ରଦ୍ଦ କରିବାର ଦାବି କରୁ ଏବଂ କେନ୍ଦ୍ର ସରକାର ଯେଉଁ ତିନୋଟି ଆଇନ ପ୍ରଣୟନ କରିଛନ୍ତି, ଓଡ଼ିଶାର ବିଜେପି ଶାଖା ତାଙ୍କ ଦଳକୁ ସରକାରକୁ କହୁ ଯେ ଏଇ ଆଇନ ଚାଷୀମାନଙ୍କ ପାଇଁ ମୃତ୍ୟୁ ଘଣ୍ଟି ହେବାକୁ ଯାଉଛି ଏ ମଣ୍ଡି ବ୍ୟବସ୍ଥା କାରଣରୁ। ଆଉ ଏଇ ଯେଉଁ ଧାନ ବିକ୍ରି ପାଇଁ ଯେଉଁ ଜାଗାରେ ଆନ୍ଦୋଳନ ସବୁ ଚାଲିଛି, ଆମ ବରଗଡ଼, ସମ୍ବଲପୁର, ସୋନପୁର, ଦେବଗଡ଼ ଏସବୁ ଜିଲ୍ଲାରେ ସେଇ ଧାନ ସବୁକୁ ଓଡ଼ିଶା ସରକାର ତାଙ୍କର ଧାନ ବିକ୍ରି ବ୍ୟବସ୍ଥା ମାଧ୍ୟମରେ କିଣି ନିଅନ୍ତୁ, ନହେଲେ ଆଗାମୀ ଦିନରେ ସେଇ ସ୍ଥାନୀୟ ଆନ୍ଦୋଳନକୁ ତ ଆଉ ଦୁର୍ବାର କରାଯିବ। ଆଉ ତା ସାଙ୍ଗେ ସାଙ୍ଗେ ଏବେ ଯେଉଁ ଆଗାମୀ ବିଧାନସଭା ଅଧିବେଶନ ହେବାକୁ ଯାଉଛି, ସେହି ସମୟରେ ଆମେମାନେ ସାରା ଓଡ଼ିଶାର କୃଷକମାନଙ୍କୁ ଡାକରା ଦେଉଛୁ। ଆଉ ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ପଶ୍ଚିମ ଓଡ଼ିଶାରୁ ହଜାର ସଂଖ୍ୟାରେ କୃଷକମାନଙ୍କର ଗୋଟେ ମୋଟରସାଇକେଲ ଯାତ୍ରା ଭୁବନେଶ୍ୱରକୁ ଯିବ ଏବଂ ଏଇ ଯେଉଁ ଆଇନକୁ ବିଲ୍ ଆକାରରେ ଆଗତ କରିବା ପାଇଁ ମସୁଧା ଚଲାଇଛନ୍ତି ସରକାର, ତାର ବିରୋଧରେ ଗୋଟେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଏଇ ଯେଉଁ ମୋଟରସାଇକେଲ ଟ୍ରାକ୍ଟର ଅଭିଯାନର ଆଜି ନିଷ୍ପତ୍ତି ନେଇଛି ଏବଂ ମାର୍ଚ 1 ତାରିଖ ଦିନ ଭୁବନେଶ୍ୱରରେ ବିଧାନସଭା ଅଧିବେଶନ ସମୟରେ ଗୋଟେ ବଡ଼ ଧରଣର ଚାଷୀମାନଙ୍କର ମେଳି ହେବ। ଆଉ ଏଇ ଯେଉଁ କୃଷିଜାତ ଦ୍ରବ୍ୟର କିଣାବିକା, ବିଶେଷ କରି ଧାନର କିଣାବିକାକୁ ନେଇ ଯେଉଁ କେନ୍ଦ୍ର ରାଜ୍ୟ ସରକାର ଏବଂ ଉଭୟ ଶାସକ ଦଳ ଯେଉଁ ପ୍ରକାର ଗୋଟେ ଦୋମୁହାଁ ନୀତି ଉଭୟ ନେଉଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ ଡାକରା ପାଇଁ ଆଜି ଏଇ ବୈଠକରେ ଆମମାନଙ୍କ ନିଷ୍ପତ୍ତି ନେଇଛି। ହଁ, ତାର 3 ଦିନ ଆଗରୁ ସମ୍ବଲପୁରରୁ ସେଇ ଯାତ୍ରା ଆରମ୍ଭ ହେବ ଏବଂ ସେଇ ଯାତ୍ରା ବିଭିନ୍ନ ଜାଗାରେ ଅଟକି କୃଷକମାନଙ୍କୁ ଏଇ ଆଇନ ଏବଂ ତା ତତ୍ସମ୍ବନ୍ଧୀୟ ସମସ୍ୟା ଉପରେ ସଚେତ କରି କରି ବିଭିନ୍ନ ଜାଗାରେ ସଭା ସମିତି କରି ଆମେମାନେ ମାର୍ଚ 1 ତାରିଖ ଦିନ ପଶ୍ଚିମ ଓଡ଼ିଶାରୁ ବାହାରୁଥିବା ଯାତ୍ରା ପହଞ୍ଚିବ ଏବଂ ଓଡ଼ିଶାର ଅନ୍ୟାନ୍ୟ ଜାଗାରୁ ବି ସେହି ପ୍ରକାର ଆୟୋଜନ କରାଯିବ ବୋଲି ଆମେ ଡାକରା ଦେବୁ। ଉଭୟ ସମସ୍ୟା ଯୋଡ଼ି ହୋଇକି ରହିଛି, କାରଣ ଏଇ ବିଲ୍ଟା ଯଦି ଆଇନରେ ପରିଣତ ହୋଇଗଲା, ମଣ୍ଡି ବ୍ୟବସ୍ଥାରେ ସଂଶୋଧନ, ତାପରେ ସରକାର ତାଙ୍କ ଦାୟିତ୍ୱରୁ ଓହରିଯିବେ ଏବଂ ଧାନ ବିକ୍ରି ବଟା ପାଇଁ ବାହାରେ ଯେଉଁ ମାର୍କେଟ, ଯେଉଁଟା କେନ୍ଦ୍ର ସରକାର ତାଙ୍କ ଆଇନରେ କରିସାରିଛନ୍ତି ଯେ ଘରୋଇ ବେପାରୀମାନେ ଆସିବେ ଧାନ କିଣିବା ପାଇଁ, ବର୍ତ୍ତମାନ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଏଇ ଯେଉଁ ଧାନ ଅବିକ୍ରି ଅବସ୍ଥାରେ ପଡ଼ି ରହିଛି, ମଣ୍ଡିମାନଙ୍କରେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛି, ସେଇ ଧାନର ସରକାର ଯେମିତି କିଣି ନେବେ ସେଥିପାଇଁ ସ୍ଥାନୀୟ ସ୍ତରରେ ଯେଉଁ ଆନ୍ଦୋଳନ ସବୁ ଜାଗାରେ ଆରମ୍ଭ ହୋଇଯାଇଛି, ସେଇ ଆନ୍ଦୋଳନମାନଙ୍କୁ ମଜବୁତ କରି ସ୍ଥାନୀୟ ପ୍ରଶାସନ ଏବଂ ସରକାର ଉପରେ ଚାପ ସୃଷ୍ଟି କରିବା, ସେଇ କାର୍ଯ୍ୟକ୍ରମ ଏଇ ଭିତରେ ହେବ। ଏବଂ ସେଇ କାର୍ଯ୍ୟକ୍ରମକୁ ଆମେମାନେ ଯେଉଁ ଆଇନ ବଳରେ ଏଇ ପ୍ରକାର ମଣ୍ଡି ବ୍ୟବସ୍ଥାକୁ ହୁଗୁଳା କରିବା, ମିନିମମ୍ ସପୋର୍ଟ ପ୍ରାଇସ୍ ବ୍ୟବସ୍ଥାକୁ ସମାପ୍ତ କରିଦେବାର ସୂତ୍ରପାତ ହେଉଛି, ତାର ବିରୁଦ୍ଧରେ ଆମେମାନେ ଏଇ ଆନ୍ଦୋଳନଟାକୁ ଯୋଡ଼ିବୁ। ସେଇଟା ହେଉଛି ଆଜିର ବୈଠକର ଆମ ଶେଷ ନିଷ୍ପତ୍ତି।